ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁଃଖର କାରଣ ଆମେ ତ ଆଲୋଚନା ଜାରି ରଖିଛେ। ଆଜିର ଅଧ୍ୟାୟରେ ଆସନ୍ତୁ ଆଉ ଏକ କାରଣ ଆଲୋଚନା କରିବା। ସେ କାରଣଟି ହେଲା ଆଳସ୍ୟ। ଆଳସ୍ୟ ବିଷୟରେ ଆପଣମାନେ ତ ସମସ୍ତେ ଉଣା ଅଧିକେ ନିଶ୍ଚିତ ଜାଣିଥିବେ। 6ଟା ବେଳେ ଉଠିବା କଥା ମୋର, ମୁଁ 8ଟା ବେଳେ ଉଠିଲି ଆଳସ୍ୟ ଯୋଗୁଁ। ଅଫିସ୍ ଯିବା କଥା 10ଟା ବେଳେ, ଯିବାତେ ଯିବାତେ କହି ଦିନ 11ଟା 12ଟା ବେଳେ ଗଲି ଆଳସ୍ୟ ଯୋଗୁଁ। ଏମିତି ବହୁତ କାରଣ ହେଇପାରେ, କିନ୍ତୁ ଆମେ ସ୍ପିରିଚୁଆଲି କ'ଣ କ'ଣ ତା ବିଷୟରେ ଜାଣିବା ଏବଂ ତା'ର କାରଣ ଜାଣିବା, ତା'ର ନିବାରଣ ମଧ୍ୟ କ'ଣ ଯଦି ହେଇପାରେ ଭଉଣୀଙ୍କ ଠାରୁ ଶୁଣିବା। ଆମ ଗହଣରେ ବର୍ତ୍ତମାନ ବ୍ରହ୍ମାକୁମାରୀ ଭଉଣୀ ଅସ୍ମିତା ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଏ ବିଷୟରେ କିଛି ଅଧିକ ଜ୍ଞାନ ଆହରଣ କରିବା। ସ୍ୱାଗତ ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଆମେ ଶୁଣିଛୁ ପିଲାଦିନେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଗୋଟେ ଶବ୍ଦ ମୋର ଏବେ ବି ମନେ ଅଛି, ଅଳସୁଆ ହିଁ ଦୁଃଖ ପାଏ। ବହୁତ ଛୋଟ ଛୋଟ ଗପ ମଧ୍ୟ ତା ବିଷୟରେ ଆମେମାନେ ପିଲାଦିନେ ପଢ଼ିଥିଲୁ। ଯେ ପ୍ରକୃତରେ କ'ଣ ୟାର ଅର୍ଥ କ'ଣ, ଆପଣ କ'ଣ କହିବେ? ଅଳସୁଆ ହିଁ ଦୁଃଖ ପାଏ।
ଆପଣ ପିଲାଦିନ କହିବାରୁ ମୋର ବି ମନେ ପଡ଼ିଯାଉଛି, ଆମେ ସ୍କୁଲ ବେଳେ ପଢୁଥିଲେ ଝିଣ୍ଟିକା ପିମ୍ପୁଡ଼ି ଗପ।
କ'ଣ ଝିଣ୍ଟିକା ପିମ୍ପୁଡ଼ି ଗପ?
ପିମ୍ପୁଡ଼ି ଦଳ ଖରାଦିନେ ସେମାନେ ଖାଦ୍ୟ ସଂଗ୍ରହ କରି ଆଣି ନିଜ ଗାତ ପାଖରେ ସଞ୍ଚୟ କରି ରଖୁଥାନ୍ତି। ଗୋଟେ ଝିଣ୍ଟିକା ଦେଖିଲା, କହିଲା ଏତେ ଖରାଟାରେ ଏତେ ପରିଶ୍ରମ କରିବାର କ'ଣ ମାନେ, ଏହାର ପ୍ରୟୋଜନ କ'ଣ? ତ ସେତେବେଳେ ପିମ୍ପୁଡ଼ି ମାନେ କହିଲେ ଯେ ଯେତେବେଳେ ବର୍ଷା ଦିନ ଆସିବ ଆଗକୁ, ସେତେବେଳେ ବାହାରକୁ ବାହାରିବା ସମ୍ଭବପର ହେବ ନାହିଁ, ଖାଦ୍ୟ ସଂଗ୍ରହ କରିବା ବି ଅସମ୍ଭବ ହୋଇଯିବ। ତେଣୁ ଯଦି ଏବେଠୁ ଆମେ ଖାଦ୍ୟ ସଂଗ୍ରହ କରିକି ନ ରଖିବା ତାହେଲେ ବର୍ଷା ଦିନେ ଖାଇବା କ'ଣ? କିନ୍ତୁ ଝିଣ୍ଟିକା ତାଙ୍କ କଥାକୁ ଶୁଣିକି ପରିହାସ କଲା। ଝିଣ୍ଟିକା ତାର ମହତ୍ଵକୁ ବୁଝିପାରିଲା ନାହିଁ। ପ୍ରକୃତରେ ଯେତେବେଳେ ବର୍ଷା ଦିନ ଆସିଲା, ପିମ୍ପୁଡ଼ି ମାନେ ଖୁସି ମନରେ ଯୋଉ ଖାଦ୍ୟ ସଂଗ୍ରହ କରି ରଖିଥିଲେ ତାକୁ ଖାଇଲେ, ତାଙ୍କର କୌଣସି ଅସୁବିଧା ହେଲାନି। କିନ୍ତୁ ଝିଣ୍ଟିକାକୁ ଅସୁବିଧା ହେଲା।
ଝିଣ୍ଟିକା ବାହାରିବ କୁଆଡ଼େ, ତ ବର୍ଷା ଦିନ ବର୍ଷା ହଉଥିବ, ତେଣୁ ବାହାରି
ସେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇ ବି ପାରିଲାନି ନା ତା ପାଖରେ ଖାଦ୍ୟ ସଞ୍ଚୟ କରି ସେ ରଖିଥିଲା, ତେଣୁ ଦୁଃଖ ପାଇଲା,
ଉପାସ ରହିଲା।
ଆଜ୍ଞା, ତେଣୁ କୁହାଯାଏ ଯେ ଅଳସୁଆ ଦୁଃଖ ପାଏ। ତେଣୁ ଯିଏ ଅଳସୁଆ ସେ ଚାହେଁ କେତେ କମରୁ କମ କରିକି ଯଦି ମ୍ୟାନେଜ କରିହବ ତାହେଲେ ସେତିକିରେ ରହିଯିବା। କିନ୍ତୁ ଯୋଉ ଲୋକ କର୍ମଠ ହେଇଥାଏ ସେଇ ଲୋକ ଚେଷ୍ଟା କରେ ଅଧିକରୁ ଅଧିକ କ'ଣ କରାଯାଇପାରେ। ଅଳସୁଆ ଚାହେଁ କେତେ କମ କାମ କରିକି ମୁକ୍ତି ପାଇହବ, କର୍ମଠ ବ୍ୟକ୍ତି ଚାହେଁ ଅଧିକରୁ ଅଧିକ କାମ କେମିତି କରିବି ମୁଁ। ତେଣୁ ଦି ଜଣଙ୍କ ଭିତରେ ପାର୍ଥକ୍ୟ ଅଛି। ମୁଁ ଯଦି ବେଶୀ କରିବି ବେଶୀ ଫଳ ପାଇବି, ମୁଁ ଯଦି କମ କରିବି ତାହେଲେ କମ ଫଳ ପାଇବି, ତାର ସେତିକି ପ୍ରତିଦାନ ମତେ କମ ମିଳିବ। ତେଣୁ ଅଳସୁଆ ଆଖି ଆଗରେ ତାର ଭବିଷ୍ୟତକୁ ରଖେନି, ସେ ବର୍ତ୍ତମାନକୁ ଆଖି ଆଗରେ ରଖିକି କ'ଣ ଟିକେ କରିଦେଲେ ହବ ସେତିକି ସେ କରିଦିଏ। କିନ୍ତୁ କର୍ମଠ ବ୍ୟକ୍ତି ସେ ଭବିଷ୍ୟତକୁ ଆଖି ଆଗରେ ରଖି କର୍ମ କରେ, ଯେମିତି ପିମ୍ପୁଡ଼ି ମାନେ। ତେଣୁ ସେମାନେ ଅସୁବିଧାରେ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ନାହିଁ। ସେଇଥିପାଇଁ କୁହାଯାଇଛି ଯେ ଅଳସୁଆ ଦୁଃଖ ପାଏ। ତେଣୁ ବେଳକୁ ସାବଧାନ ହେବା ପାଇଁ ମଣିଷକୁ କର୍ମଠ ହେବାକୁ ପଡ଼ିବ, ମଣିଷକୁ କର୍ତ୍ତବ୍ୟପରାୟଣ ହେବାକୁ ପଡ଼ିବ, ମଣିଷକୁ ନିଜ ଭିତରେ ଫୁର୍ତ୍ତି ଧାରଣ କରିବାକୁ ପଡ଼ିବ।
ପୁଣି ଆଜିକାଲି ଆପଣ ଦେଖନ୍ତୁ, ଆପଣ ଯେକୌଣସି ସ୍ପିୟରକୁ ଯାଆନ୍ତୁ, ଛୋଟ ଛୁଆ ଗୋଟେ ଦେଖନ୍ତୁ, ଛୋଟ ଛୁଆମାନେ ପାଠ ପଢ଼ିବା ସମୟରେ ଆପଣ ଦେଖନ୍ତୁ ତାଙ୍କର ଯେତିକି ସମୟ ପଢ଼ିବା କଥା ସେତିକି ସମୟ ଆଜିକାଲି ସେମାନେ ଦେଉନାହାନ୍ତି, ପାଠ ପ୍ରତି ସମୟ ଦେଉନାହାନ୍ତି। ନ ଦେଇ ଅଲଗା ଆଡ଼େ ବେଶୀ ସମୟ ଦେଉଛନ୍ତି ରାଦର ପାଠ ପଢ଼ିବା ଛଡ଼ା। ଆପଣ ଅଫିସକି ଯାଆନ୍ତୁ, ଯଦି ଅଫିସରେ ଦେଖିବେ ଠିକ୍ ସମୟରେ ଆସିବାର ବ୍ୟକ୍ତି ହେଉଛନ୍ତି ବହୁତ କମ୍। ଯିବା ପାଇଁ ସମସ୍ତେ ଠିକ୍ ସମୟକୁ ଖୋଜୁଛନ୍ତି, କିନ୍ତୁ ଅଫିସ କାମ ପାଇଁ ଯଦି ଠିକ୍ ସମୟରେ ଆସିବା ଦରକାର, ଦେଖିବେ ଆସିନଥିବେ, 50% ଲୋକ ଆସିନଥିବେ ଅଫିସକି ଠିକ୍ ସମୟରେ। ଏଇ ଯେଉଁ ଆଳସ୍ୟ ଆମେ ସବୁ ଦେଖୁଛେ, ୟାକୁ ଆମେ ଆଳସ୍ୟ କହିବା? ଯଦି ଆମେ ୟାକୁ ଆଳସ୍ୟ କହିବା ତାହେଲେ ଏହାର କ'ଣ କାରଣ ହେଇପାରେ?
ଆଳସ୍ୟର ଅନେକ କାରଣ ହେଇପାରେ। ଯଦି ଜଣେ ବ୍ୟକ୍ତି ମାନସିକ ଅବସାଦର ଶିକାର ହୁଏ ତାହେଲେ ତା ଭିତରେ ଅଳସୁଆମି ଦେଖାଦିଏ।
ମାନସିକ ଅବସାଦ ଯଦି ତାର ରହେ, ମେଣ୍ଟାଲ ଷ୍ଟ୍ରେସ୍।
ଆଜ୍ଞା, ଆଜ୍ଞା। ଦ୍ୱିତୀୟତଃ ଜଣେ ବ୍ୟକ୍ତି ଯଦି ତାର କାମକୁ ସଠିକ ଢଙ୍ଗରେ ବ୍ୟବହାର କରିବା ପାଇଁ ତା ସାମ୍ନାରେ କିଛି ଲକ୍ଷ୍ୟ ନାହିଁ, ଧରି ନିଅନ୍ତୁ ଆମେ ଜାଣୁଛେ ଯେ ଜଣେ 6 ଘଣ୍ଟା ନିଦ ଯଦି ପାଏ ତାହେଲେ ସେଇଟା ତା ପାଇଁ ସଫିସିଏଣ୍ଟ। ମୁଁ 10ଟା ବେଳେ ଶୋଇଲି ବା ମୁଁ ଶୁଏ ସବୁଦିନ, ତ ମୁଁ ଯଦି 10ଟାରେ ଶୁଏ, 6 ଘଣ୍ଟାର ନିଦ ମୋତେ ଦରକାର, ତାହେଲେ ମୁଁ କେତେବେଳେ ଉଠିବା ଦରକାର? ଭୋର 4ଟାରେ ଉଠିବା ଦରକାର।
4ଟା।
କିନ୍ତୁ ଭୋର 4ଟାରେ ଉଠିକି କରିବି କ'ଣ? ଯଦି ମୋ ସାମ୍ନାରେ କିଛି ଲକ୍ଷ୍ୟ ନାହିଁ, ତାହେଲେ ମୁଁ କ'ଣ ଭାବିବି? 4ଟାରେ ଉଠିକି କରିବି କ'ଣ? ଦେ ଆଉ ଟିକେ ଶୋଇପଡ଼େ, 6ଟା ଯାଏଁ ମୁଁ ଶୋଇଲି। ତେଣୁ ଅନେକ କ୍ଷେତ୍ରରେ ଦେଖାଯାଏ
ସଠିକ ଲକ୍ଷ୍ୟ ଯଦି ନଥିବ ତାହେଲେ ବେଳେବେଳେ ଆଳସ୍ୟ ଆସିଥାଏ।
ସମୟର ସଦୁପଯୋଗ କରିବାର ଉପାୟ ଯଦି ମଣିଷକୁ ଜଣା ନଥାଏ, ତାହେଲେ ବେଳେବେଳେ ଲୋକମାନେ ସମୟକୁ ଅଯଥା ନଷ୍ଟ କରନ୍ତି ନିଜର ଅଳସୁଆମି ଗୁଣ ଯୋଗୁଁ,
ଦୁରୁପଯୋଗ, ସମୟର ଦୁରୁପଯୋଗ କରନ୍ତି।
ଆଜ୍ଞା। ତେଣୁ ସମୟ ଠିକଣା ଭାବରେ ୟୁଜ୍ ହଉନି, କାରଣ ତାଙ୍କ ଭିତରେ ଆଳସ୍ୟ ଅଛି। ଆଳସ୍ୟର କାରଣ କ'ଣ? କାରଣ ସାମ୍ନାରେ ଲକ୍ଷ୍ୟ ନାହିଁ ଯେ ମୋତେ କ'ଣ କ'ଣ କେତେ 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 ସମୟରେ କିଭଳି ଭାବରେ କରିବାର ଅଛି। ତେଣୁ ମଣିଷର ଆଖି ଆଗରେ ଯଦି ତାର ଦିନଚର୍ଯ୍ୟା, ଦିନ ତମାମ ତାକୁ କ'ଣ କ'ଣ କରିବାର ଅଛି ଆଉ ସେ ଯାହା କରୁଛି ସେଇଟା କେତେ ମହତ୍ତ୍ୱପୂର୍ଣ୍ଣ, ଯଦି ସେ ତାକୁ ବୁଝିପାରୁନି, ତାହେଲେ ସେଇ କାମ କରିବା ପାଇଁ ତା ଭିତରେ ଯେଉଁ ଉତ୍ସାହ ରହିବା ଦରକାର ସେ ଉତ୍ସାହ ରହୁନି। ଉତ୍ସାହର ଅଭାବଟା ଆଳସ୍ୟର ରୂପ ନେଇଥାଏ।
ନାଇଁ, ଉତ୍ସାହର ଅଭାବ ଯେଉଁ ଆଳସ୍ୟର ରୂପ ନେଇଥାଏ ଆପଣ କହିଲେ, ସପୋଜ ଏଇଟା ଗୋଟେ ଅଫିସ ଯେଉଁ ଲୋକ ଯାଉଛନ୍ତି ତାଙ୍କ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ହେଇପାରେ। ଯେଉଁମାନେ ଅଫିସ ଯାଉଛନ୍ତି ସେମାନେ ଯଦି ମାନସିକ ଅବସାଦଗ୍ରସ୍ତ ହୁଅନ୍ତି କିମ୍ବା ତାଙ୍କ ମନରେ ଯଦି କିଛି ଉତ୍ସାହ ନଥାଏ, ତାହେଲେ ଆଖି ଆଗରେ ଫାଇଲ୍ ପଡ଼ିଥିଲେ ମଧ୍ୟ, କାମ ଥିଲେ ମଧ୍ୟ ସେମାନଙ୍କର କାମ କରିବାକୁ ଇଚ୍ଛା ହେବ ନାହିଁ। କିମ୍ବା ତାଙ୍କର ଯଦି କିଛି ଗୋଟେ ସ୍ପେସିଫାଏ ନ କରାଯାଇଥାଏ ଯେ ଏତିକି ଅଫିସ ପିରିୟଡ଼ ଭିତରେ ଏତିକିଟା ଫାଇଲ୍ କାମ ଆପଣ କରିବେ, ତାହେଲେ ମଧ୍ୟ ସେମାନେ ସମୟର ଦୁରୁପଯୋଗ କରିପାରନ୍ତି।
ନାଇଁ, ଏ ଜିନିଷ ଘରେ ବି ହେଇପାରେ, ଘରେ ବି ହେଇପାରେ। ଘରେ 10ଟା କାମ ପଡ଼ିଛି, ମା ମତେ କହୁଛନ୍ତି ପୁଅ ଯା ଏଇଟା ବଜାରରୁ ଆଣିବେ, ହଁ ଯାଉଛି, କାମ କିଛି ନାହିଁ, ସେ ଏମିତି କିଛି ଗୋଟେ ଜରୁରୀ କାମ କରୁଛି ଯୋଉଟାକୁ ଛାଡ଼ିକି ସେ ଯାଇପାରିବନି ତା ନୁହେଁ, କିନ୍ତୁ ହଁ ଯାଉଛି ଯାଉଛି କହିକି ପୁଣି ସେ 15 ମିନିଟ୍ ସମୟ ଗଡ଼େଇ ଦେଲାଣି। ତ ସେଇଟା ବି ଗୋଟେ ପ୍ରକାର ଫୁର୍ତ୍ତି ନାହିଁ, ଉତ୍ସାହ ନାହିଁ ଯେ ହଁ ଯୋଉଟା ମତେ କୁହାଯାଉଛି ମୁଁ ତାକୁ କେତେ ଶୀଘ୍ର କରି ପକେଇବି, ମୁଁ ଯଦି ଶୀଘ୍ର କରି ପକେଇବି ତାହେଲେ ମୋ ଆଖି ଆଗରେ ଆଉ ଗୋଟେ କାମ ଅଛି ନାହିଁ, ସେଥିପାଇଁ ହଁ ଯାଉଛି, ପୁଣି 15 ମିନିଟ୍ ବସିଗଲି।
ଯେଉଁଟାକୁ ଆପଣ କହୁଛନ୍ତି ପୋଷ୍ଟପନମେଣ୍ଟ ଅଫ୍ ୱାର୍କ।
ଏଇଟା ହଁ, ଗୁଡ଼ିଏ ସମୟରେ ଆମେ କହୁଛେ ହଁ ଆଜି ମତେ କୁହାହେଇଛି କରିବା ପାଇଁ, କରିବି ତ, ଆଉ ଆଜି ନ କଲେ କ'ଣ କି, କାଲି କଲେ ବି ତ ହବ।
ଏଇଟା ବହୁତ କ୍ଷେତ୍ରରେ ଦେଖାଯାଏ, ବହୁତ କ୍ଷେତ୍ରରେ ଦେଖାଯାଏ ଯେ ଠିକ୍ ଅଛି ଆଜି କରିପାରିଲିନି କାଲି କରିବି, କାଲି ସମୟ ହେଲାନି, ଆଜି ତ କିଛି ସମୟ ହେଲାନି, ପରଦିନ କରିବି, ଠିକ୍ ଅଛି 4 ଦିନ ଗଲାଣି ଭାରି, ଏଇଟା ତ ଏତେ ଇମ୍ପୋର୍ଟାଣ୍ଟ କାମ ନାହିଁ, କଲେ ହେବ ଏଇ ସପ୍ତାହ ଭିତରେ ଆର କାମ ହେଇପାରେ।
ଆଜ୍ଞା।
ୟାକୁ ଆପଣ କ'ଣ କହିବେ?
ନାଇଁ, ଯୋଉମାନେ ପୋଷ୍ଟପୋନ୍ କରିଦିଅନ୍ତି ସମୟର ଅଭାବ ଯୋଗୁଁ ସିଏ ଗୋଟେ ଅଲଗା କଥା, କିନ୍ତୁ ସମୟ ଥାଇକି ବି ଆଳସ୍ୟ ଯୋଗୁଁ ଆମେ ପୋଷ୍ଟପୋନ୍ କରୁଛେ, ଇଚ୍ଛା ହଉନି, ମନ ନାହିଁ କରିବାକୁ, ଆଜି କରିବିନି କାଲି କଲେ ବି ତ ହବ, କାଲି ବି କଲିନି, ହଁ ପୁଣି କାଲି କଲେ ହବ। ଇଏ ହଉଛି ଆଳସ୍ୟ।
ଆଚ୍ଛା।
ଗୋଟେ ହଉଛି ସମୟର ଅଭାବ ଥିଲା, ତେଣୁ ମୁଁ ଯୋଉଗୁଡ଼ାକ ଜରୁରୀ ଜରୁରୀ କାମ କରିଚାଲିଲି, ତା ଭିତରେ କିଛି କାମ ରହିଗଲା, ପୁଣି ତାପର ଦିନକୁ ମୁଁ ତାକୁ କରିଚାଲିଲି, ରହିଗଲା, ପୁଣି ତାକୁ ତାପର ଦିନକୁ ଆମେ ଟେକଅପ୍ କରୁଛେ। ସେଇଟା ତ ନ୍ୟାଚୁରାଲ। ଆପଣ ଯେତିକିଟା କାମ କରିବା ପାଇଁ ଭାବିଥିବେ ସବୁ କାମ ଯେ ସେଇଦିନ ହେଇପାରିବ ବୋଲି କିଛି ମାନେ ନାହିଁ, ତେଣୁ ଯୋଉଟା ରହିଗଲା ସେଇଟା ଆର ପରଦିନକୁ ଅଟୋମେଟିକାଲି ପୋଷ୍ଟପୋନ୍ ହେଇଗଲା।
ନାହିଁ,
କିନ୍ତୁ ସମୟ ଅଛି, କରିବି ପାରିବି, କିନ୍ତୁ କରିବା ପାଇଁ ଉତ୍ସାହ ନାହିଁ।
ଆଗ୍ରହ ନାହିଁ,
ଆଜି କାମଟା ଆଜି ସାରିଦେଲେ ମୁଁ କାଲିକୁ ଫ୍ରି ହେଇଯିବି, କାଲିକୁ ଆହୁରି ଗୁଡ଼ିଏ କାମ ମୋତେ କରିବା ପାଇଁ ଅଛି, ସେ ଜିନିଷ ନାହିଁ। ସେଇଥିପାଇଁ ମଣିଷ ଅଳସୁଆ ହେଉଛି, ଅଯଥା ଆଜି କାମକୁ କାଲି ପାଇଁ ପୋଷ୍ଟପୋନ୍ କରୁଛି।
ଉତ୍ସାହର ଅଭାବ।
ଆଉ ସେ ପୋଷ୍ଟପୋନମେଣ୍ଟର କିଛି ଲିମିଟ୍ ନାହିଁ। କାଲିକୁ ଯେ ମୋର ଇଚ୍ଛା ହବ ବୋଲି କିଛି ମାନେ ଅଛି କି? କାଲି ପୋଷ୍ଟପୋନ୍ କରିକି ପରଦିନ କରିଦେଲି, ପରଦିନ ଇଚ୍ଛା ହବ ବୋଲି ବି କିଛି ମାନେ ନାହିଁ। ତେଣୁ ଅଳସୁଆ ତାର ସମୟର ସଦୁପଯୋଗ କରିପାରେ ନା, ତାର ସମୟ ଗୁଡ଼ିଏ ନଷ୍ଟ ହେଇଯାଏ।
କିନ୍ତୁ ଭଉଣୀ, ପିଲାମାନଙ୍କ କ୍ଷେତ୍ରରେ କାହିଁକି ଏଇଟା ହେଉଛି? ପିଲାମାନେ ଛୋଟ ଛୁଆମାନେ ହୁଅନ୍ତୁ, ସ୍କୁଲ ଗୋଇଂ ଚିଲଡ୍ରେନ୍ ହୁଅନ୍ତୁ, ସେମାନଙ୍କୁ ଯଦି ପାଠ ପଢ଼ିବାକୁ କୁହାଯାଇଛି କିମ୍ବା ତାଙ୍କର ଯେତିକି କର୍ମ, ଆଜିକାଲି ସେମାନେ ସେଇ କାମଟାକୁ ନ କରିକିରି ସେମାନେ ଅଲଗା କାମରେ ବେଶୀ ମନ ଦେଉଛନ୍ତି।
ସେଇଟା ହେଉଛି କାରଣ, ସେଇଟା ହେଉଛି ତାଙ୍କର ଆଗ୍ରହ ନାହିଁ।
ୟାକୁ କ'ଣ କହିବେ? ଆଚ୍ଛା।
ଯୋଉ କାମ ପାଇଁ ଆମର ଆଗ୍ରହ ନାହିଁ, ଆମକୁ ସେଇ କାମ କରିବାକୁ କୁହାଗଲେ ଆମକୁ ଇଚ୍ଛା ହବନି। ତେଣୁ ମୋର ଗୋଟେ କାମ କରିବାକୁ ଆଗ୍ରହ ନାହିଁ, କିନ୍ତୁ କାମଟା କରିବା ଦରକାର, ତାହେଲେ ବି ମୁଁ ମୋ ମନକୁ ବୁଝେଇକି କରିପାରିବା ଦରକାର। ଗୋଟେ ହେଉଛି ଆଗ୍ରହ ଅଛି ତେଣୁ କରୁଛି, ଗୋଟେ ହେଉଛି ଆଗ୍ରହ ନାହିଁ କିନ୍ତୁ ଦରକାର କରିବା, ତେଣୁ ଆଗ୍ରହ ନଥିଲେ ବି ମୁଁ କରୁଛି, ସେ ମାନସିକତା ଦରକାର। ଯଦି ପିଲା ଭାବିଲା ମୋର ଇଚ୍ଛା ହେଲେ କରିବି, ମୋର ଇଚ୍ଛା ନହେଲେ କରିବିନି, ମୋର ଆଗ୍ରହ ଅଛି ତେଣୁ ଏ କାମଟା କରୁଛି, ଏ କାମରେ ଆଗ୍ରହ ନାହିଁ ତେଣୁ କରିବିନି। ତେଣୁ ତାଙ୍କୁ ଛୋଟବେଳୁ ଗାଇଡାନ୍ସ ଦିଆଯିବା ଦରକାର ଯେ ଯୋଉ କାମ ଯେତେବେଳେ କରାଯିବା ଉଚିତ, ଆଗ୍ରହ ଥାଉ ବା ନଥାଉ, ଇଚ୍ଛା ଥାଉ ବା ନଥାଉ, ସେଇଟା କରା ହିଁ ଯିବ।
ନଥାଉ।
ଯଦି ସେଇଭଳିଆ ଧାରାରେ ପିଲାଙ୍କୁ ଆମେ ବଢ଼େଇଲେ, ସେଇଭଳିଆ ମାନସିକତା ପିଲାଙ୍କ ଭିତରେ ଆମେ ଡେଭଲପ୍ କରେଇଲେ, ତାହେଲେ ତାଙ୍କୁ ଆଗାମୀ ଜୀବନରେ କଦାପି ଏଭଳି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।
ତେଣୁ ପିଲାଦିନୁ ସେମାନଙ୍କୁ ସେଇ ଟ୍ରେନରେ ଟ୍ୟୁନ୍ଡ ଅପ୍ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ତାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବାକୁ ପଡ଼ିବ ସବୁ କାମ ପାଇଁ ଏବଂ ଉତ୍ସାହ ମଧ୍ୟ ସେମାନେ କେମିତି ପାଇବେ ସବୁ କାମ କରିବା ପାଇଁ, ସେଇଟାକୁ ପିଲାଦିନୁ ଆମକୁ ନଜର ରଖିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା। ତେଣୁ ମଣିଷ ଜୀବନ ଯେ ମୂଲ୍ୟବାନ, ତାର ପ୍ରତ୍ୟେକଟି ମୁହୂର୍ତ୍ତର ମୂଲ୍ୟ ରହିଛି। ପ୍ରତ୍ୟେକଟି ମୁହୂର୍ତ୍ତକୁ ସଦୁପଯୋଗ କଲେ ତାର କେତେ ଆମେ ରିଟର୍ଣ୍ଣ ପାଇପାରିବା। ଯଦି ଏ ପ୍ରକାର ଗୋଟେ ଭାବଧାରା ମଣିଷ ମନରେ ଆସିବ, ତାହେଲେ ସେ ସମୟର ସଦୁପଯୋଗ କରିବ, ତା ଭିତରର ଅଳସୁଆମୀ ଗୁଣକୁ ସେ ଛାଡ଼ିପାରିବ। ତ ଗୁଡ଼ିଏ ସମୟରେ ମନ ଯେତେବେଳେ ଫ୍ରଷ୍ଟ୍ରେସନ ଭିତରେ ରହୁଛି, ଅବସାଦ ଭିତରେ ରହୁଛି, ଉତ୍ସାହର ଅଭାବ ଦେଖାଯାଉଛି, ଯୋଉଥିପାଇଁ ଆମେ ଅଳସୁଆ ହଉଛେ, ପ୍ରଶ୍ନ ଉଠେ ଯେ କ'ଣ କରିବା ଯାହାଦ୍ୱାରା ପୁଣି ଥରେ ଆମେ ଆମର ମନର ଉତ୍ସାହକୁ ବଢ଼େଇ ପାରିବା, ମାନସିକ ଅବସାଦକୁ ଆମେ ଦୂରୀକରଣ କରିପାରିବା।
ଅଭାବ ରହୁଛି। ପୁଣି ପୁନରୁଦ୍ଧାର କରିପାରିବା, ଦୂରେଇ ଦେଇପାରିବା।
ତ ତାର ଉପାୟ ପୁଣି ରହିଛି, ଆମେ ଚାହିଁଲେ ସେ ଉପାୟକୁ ଅବଲମ୍ବନ କରିକି ଏଥିରୁ ନିବୃତ୍ତି ପାଇପାରିବା।
କ'ଣ କ'ଣ ଉପାୟ ବୋଲି ଆପଣ ଭାବୁଛନ୍ତି? କି କି ଉପାୟ ଅବଲମ୍ବନ କଲେ ଆମେ ଏଇ ଜିନିଷଠୁ ଦୂରେଇକି ରହିପାରିବା?
ଆଜ୍ଞା, ପ୍ରଥମ କଥା ମଣିଷ ଜୀବନର ମୂଲ୍ୟ, ସମୟର ମହତ୍ତ୍ୱକୁ ବୁଝିବା ପାଇଁ ଆମେ ଯଦି ସେଇ ପ୍ରକାର ଭଲ ଭଲ ବହି ପଢ଼ିବା, ଯେଉଁ ବହିରୁ ଆମକୁ ପ୍ରୋତ୍ସାହନ ମିଳିବ ବା ଆମ ଭିତରେ ଗୋଟେ ଜାଗୃତି ଆସିବ, କିମ୍ବା ଏଭଳି ଆମେ ଭଲ ପ୍ରବଚନ ଶୁଣିଲେ, କୌଣସି ପ୍ରବକ୍ତାଙ୍କର ଆମେ କଥା ଶୁଣିଲେ, ଯେଉଁ କଥାକୁ ଶୁଣିକି ଆମେ ଆମ ମାନବ ଜୀବନର ମୂଲ୍ୟ, ସମୟର ମୂଲ୍ୟକୁ ଯଦି ବୁଝିପାରିଲେ, ସେ ଚେତନା ଆମ ଭିତରେ ଜାଗ୍ରତ ହେଇପାରିଲା, ତାହେଲେ ଆମେ ଯେଉଁ ସମୟକୁ ନଷ୍ଟ କରୁଛେ ସେ ସମୟ ନଷ୍ଟ କରିବା ନାହିଁ।
ଜାଗ୍ରତ ହେଇପାରିଲା।
ଦ୍ୱିତୀୟତଃ ଗୁଡ଼ିଏ ସମୟରେ
ଗୋଟେ କଥା କହୁଛି ଭଉଣୀ, ଏବେ ମୁଁ ଦିନେ ଟିଭି ବସିକି ଦେଖୁଥିଲି। ଟିଭିରେ ଆମର ପ୍ରଧାନମନ୍ତ୍ରୀ କହୁଥିଲେ ଯେ ସେ ଆଉଟ୍ ଅଫ୍ 24 ଆୱାର୍ସ ସେ 18 ଘଣ୍ଟା ହିଁ ପରିଶ୍ରମ କରୁଛନ୍ତି। 16 to 18 hours per day ଏଇ ଏଜ୍ରେ ମଧ୍ୟ ସେ ଖଟି ପାରୁଛନ୍ତି। ଏବଂ ସେ କହୁଥିଲେ ତାଙ୍କର ଦିନଚର୍ଯ୍ୟା ସେ ଆରମ୍ଭ କରୁଛନ୍ତି ମେଡ଼ିଟେସନ୍, ସେ ତାଙ୍କର ଦିନଚର୍ଯ୍ୟା ଆରମ୍ଭ କରୁଛନ୍ତି।
ଆଜ୍ଞା
ଏବଂ ସେ କହୁଥିଲେ ଯେ ଭଗବାନଙ୍କ ଠାରୁ ସେ ଯେଉଁ ଉତ୍ସାହ ପାଉଛନ୍ତି ଭଗବାନଙ୍କୁ ଡାକିବା ଦ୍ୱାରା, ସେ ଉତ୍ସାହ ତାଙ୍କୁ 18 ଘଣ୍ଟା ପରିଶ୍ରମ କରିବାକୁ ଏଇ ବୟସରେ ମଧ୍ୟ ଆଗ୍ରହ ଦେଉଛି।
ଆଜ୍ଞା, ସେଇ ବିଷୟ ହିଁ ଆମେ ଚର୍ଚ୍ଚା କରିବା ଯେ ପ୍ରକୃତରେ ଆମେ ଯଦି କିଛି ସମୟ ମେଡିଟେସନ କରୁଛେ, ତାହେଲେ ମନର ଶକ୍ତିର ସ୍ତର ଯୋଉଟା କ୍ଷୀଣ ହେଇଯାଇଛି, ସେ ଶକ୍ତିର ସ୍ତରଟା ପୁଣି ଥରେ ବଢ଼ିଯାଏ।
ଭଗବାନଙ୍କ ଠାରୁ ଆପଣ ଯେଉଁ ପାଆନ୍ତି ତାଙ୍କର ଶକ୍ତି, ତା ଦ୍ୱାରା ଆପଣଙ୍କର ଉତ୍ସାହ ଏବଂ ଆଗ୍ରହ ବଢ଼ିଯାଏ।
ଜୀବନର ଯୋଉ ଉଦ୍ଦେଶ୍ୟଟା ହୁଏତ ଆଖି ଆଗରୁ ଦୂର ହେଇଯାଇଛି, ସେଇ ଉଦ୍ଦେଶ୍ୟଟା ଆଖି ଆଗରେ ନାଚି ଉଠେ। ଆଜି ଯଦି ଦେଶର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଇଁ ଏତେ କିଛି କରିପାରୁଛନ୍ତି, ଏତେ ଘଣ୍ଟା ଖଟି ପାରୁଛନ୍ତି, ତାର କାରଣ ହେଉଛି ତାଙ୍କ ମନରେ ଉତ୍ସାହ ଯେ ମୋତେ ଦେଶବାସୀଙ୍କ ପାଇଁ କିଛି କରିବାର ଅଛି।
କରିବାକୁ ପଡ଼ିବ।
ତେଣୁ ମଣିଷ ମନରେ ବି ଯଦି ଭାବନା ଆସିବ, ମନୁଷ୍ୟ ଜନ୍ମଟେ ପାଇଛି, ଏ ଜନ୍ମର ସାର୍ଥକତା ସେତିକି ବେଳେ ପ୍ରତିପାଦିତ ହବ ଯେତେବେଳେ ମୁଁ କିଛି କରି ଦେଖେଇବି।
ପାରିବି।
ମୁଁ ଯେତେ ବେଶୀ କରିବି, ମୋ ଜୀବନର ସାର୍ଥକତା ସେତେ ଅଧିକ ରହିବ।
ଅଧିକ।
ଆଜି ଲୋକ କହୁଛନ୍ତି ଯେ ସେ ଲୋକ ତ ଏତେ କମ୍ କରୁଛି, ମୁଁ କାହିଁ କରିବି? ତାମାନେ ମୁଁ କମ୍ପେୟାର କରୁଛି, ଯିଏ କମ୍ କରୁଛି ମୁଁ ତା ସହିତ ନିଜକୁ କମ୍ପେୟାର କରିକି କହୁଛି, ମୁଁ ତା ସହିତ ନିଜକୁ କମ୍ପେୟାର କରୁନି।
କିନ୍ତୁ ଯିଏ ଅଧିକ କରୁଛି ତା ସାଙ୍ଗରେ ଆମେ କମ୍ପେୟାର କରୁନେ।
କାରଣ ସେ ଯୋଉ ଅନ୍ତର, ଆମ ଅନ୍ତର ଭିତରେ ଯୋଉ ଉତ୍ସାହଟା ସ୍ୱାଭାବିକ ଭାବରେ ରହିବା କଥା ସେଇଟା ନାହିଁ। ଆମ ଭିତରେ ଗୋଟେ ଏସ୍କେପ୍ କରିବାର ମେଣ୍ଟାଲିଟି, ଏସ୍କେପିଷ୍ଟ ମେଣ୍ଟାଲିଟି ଆମ ଭିତରେ ଚାଲି ଆସିଛି।
ଏସ୍କେପିଷ୍ଟ ମନୋଭାବ ଗୋଟେ ରହୁଛି।
ତେଣୁ ଆମେ ତାକୁ ଉଦାହରଣ ଦଉଛେ, ଯୋଉ ଲୋକ କରୁନି ସେ ତ କରୁନି, ମୁଁ କାହିଁ କରିବି?
ତାହେଲେ ଆପଣ କହିଲେ ଏକରେ ଆପଣ ଯଦି ଭଲ ଭଲ ବହି ପଢ଼ିବେ,
ତେଣୁ ଆଜ୍ଞା
ଯେଉଁଥିରୁ ଆପଣ ଉତ୍ସାହ ପାଇପାରିବେ କିମ୍ବା ଆପଣଙ୍କର ଆଗ୍ରହ ଆହୁରି ଦ୍ୱିଗୁଣିତ ହେବ,
ଆଜ୍ଞା, ଭଲ ଭଲ ବହି ପଢ଼ିକି କିମ୍ବା ଭଲ ପ୍ରବକ୍ତାଙ୍କର କଥା ପ୍ରବଚନ ଶୁଣିକି ଆମେ ଆମ ମନର ଉତ୍ସାହକୁ ବଢ଼େଇ ପାରିବା।
କିମ୍ବା ବାସ୍ ଯଦି ଭଗବତ ବିଶ୍ୱାସୀ ହେଇକିରି ଭଗବାନଙ୍କୁ ଯଦି ପ୍ରାର୍ଥନା କରିବା, ତାହେଲେ ଆମ ମନର ଉତ୍ସାହ ଆହୁରି ମଧ୍ୟ
ମନର ଉର୍ଜା, ମନର ଶକ୍ତି ଯୋଉ କମି ଯାଇଛି ଆମେ ତାକୁ ବଢ଼େଇ ପାରିବା।
ଆହୁରି ବଢ଼େଇ ପାରିବା।
ଗୁଡ଼େ ସମୟରେ ଗୁଡ଼େ କଥାକୁ ନେଇକି ଆମ ମାଇଣ୍ଡ ବ୍ଲକ୍ ହେଇଯାଏ, ଅବସାଦଗ୍ରସ୍ତ ଆମେ ହେଇଯାଉ କିମ୍ବା ଦୁଃଖୀ ହେଇଯାଉ କିମ୍ବା ନିରାଶ ହେଇଯାଉ, ହତାଶ ହେଇଯାଉ। ଜଣେ ହତାଶ, ନିରାଶ, ଦୁଃଖୀ, ଅବସାଦଗ୍ରସ୍ତ ବ୍ୟକ୍ତି ନିଶ୍ଚିତ ଭାବରେ ତାଠାରେ ଅଳସୁଆମି ଦେଖାଦେବ, ତା ଭିତରେ ସେ ଫୁର୍ତ୍ତି ଦେଖାଯିବ ନାହିଁ।
ନାହିଁ।
ଆଧ୍ୟାତ୍ମିକ ଜ୍ଞାନ, ପଜିଟିଭ ଚିନ୍ତନ ବାସ୍ତବରେ ଆମକୁ ଏ ଅବସାଦ, ଏ ଦୁଃଖରୁ ମୁକ୍ତି ଦେଇପାରିବ।
ଦେଇପାରିବ।
ତେଣୁ ଆମେ ଯଦି ଭଲ ଭଲ କଥା ଶୁଣୁଛେ, ଜୀବନରେ କିଛି ଗୋଟେ ଘଟଣା ଘଟିଗଲା, ଯେଉଁ ଘଟଣାକୁ ନେଇକି ମୁଁ ନିରୁତ୍ସାହିତ ହେଇଯାଇଛି ଯେ ଏମିତି କେମିତି ହେଲା ମୋ ଜୀବନରେ, ସେ ଲୋକ ମୋ ସହିତ ଏମିତି କେମିତି କରିପାରେ, ବର୍ତ୍ତମାନ ମୁଁ ଆଉ ନୂଆ କିଛି ଭାବିପାରୁନି, ମୋ ମାଇଣ୍ଡ ସେଇଠି ବ୍ଲକ୍ ହେଇଯାଇଛି, ଗୋଟିଏ ଜିନିଷ ମୋ ମନରେ ଘାରି ହେଉଛି, ଏମିତି କେମିତି ହେଲା, ସେ ମୋ ସହିତ ଏମିତି କେମିତି କଲା, କିମ୍ବା ମୋ ଦ୍ୱାରା ଏ କାମଟା ଏମିତି କେମିତି ହେଇଗଲା, ତ ମୁଁ କିଛି ନୂଆ ଭାବିପାରୁନି, ମୋ ମାଇଣ୍ଡ ବ୍ଲକ୍ ହେଇଯାଇଛି।
ହେଇପାରିଲା।
ତ ମଣିଷ ଯେକୌଣସି କର୍ମ କରେ, ସେ କର୍ମ କରିବା ପୂର୍ବରୁ ଗୋଟିଏ ବିଚାର ତା ମନରେ ସୃଷ୍ଟି ହୁଏ, ଆଉ ମୋର ମାଇଣ୍ଡ ହିଁ ବ୍ଲକ୍ ହେଇଯାଇଛି, ମୁଁ ନୂଆ ବିଚାର ହିଁ ସୃଷ୍ଟି କରିପାରୁନି, ତେଣୁ କର୍ମ କରିବାର ତ ପ୍ରଶ୍ନ ହିଁ ଉଠୁନି,
ଆପଣ ତ ସେଥିରେ ଆଗ୍ରହ ଆପଣଙ୍କର କମିଯିବ, ଆପଣ ଖାଲି ସେଇ ପଛ ଜିନିଷକୁ ଖାଲି ଝୁରି ହେଲା ଭଳିଆ।
ମନକୁ ଆସିବ ହିଁ ନାହିଁ କି ଆଉ କିଛି କରିବି, କାରଣ ମାଇଣ୍ଡ ସେଇଠି ବ୍ଲକ୍ ହେଇଯାଇଛି।
ତାହେଲେ ଏଇଠି ତ ମୋର ପୁଣି ମନେ ପଡ଼ୁଛି, ଆପଣ ଥରେ କହୁଥିଲେ ଯେମିତି ଯେ ଭଗବାନ ଯେଉଁ କହୁଛନ୍ତି ଯେ ଅତୀତକୁ ବିନ୍ଦି ଲଗା ଦୋ, ଅତୀତର ଯେକୌଣସି ଜିନିଷ ଘଟିଛି ତାକୁ ଫୁଲ ଷ୍ଟପ୍ ଲଗେଇ ଦିଅ।
ଆଜ୍ଞା, ତେଣୁ ସେଇଟା ଏତେ ସହଜ ବି ନୁହେଁ।
ହଁ,
ଯଦି ଆମ ଭିତରେ ସେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହବ ଯେ ଯାହା କିଛି ବି ଘଟିଯାଇଛି ସେଥିରେ କିଛି ନା କିଛି କଲ୍ୟାଣ ନିହିତ ଅଛି, ଆଉ ସେ ଆକ୍ସେପ୍ଟାନ୍ସ ଯେତେବେଳେ ଆମ ଭିତରେ ଆସିବ, ସେତେବେଳେ ଆମେ ଅତୀତକୁ ଫୁଲ ଷ୍ଟପ୍ ଲଗେଇ ପାରିବା ଆଉ ଭବିଷ୍ୟତ ପାଇଁ କିଛି ନୂଆ ଭାବିପାରିବା।
ମାନେ ଭଗବାନ ଯାହା କରିଛନ୍ତି ଭଲ ପାଇଁ କରିଛନ୍ତି, ଯାହା କରୁଛନ୍ତି ଭଲ ପାଇଁ କରୁଛନ୍ତି, ଯାହା କରିବେ ମଧ୍ୟ ଭଲ ପାଇଁ କରିବେ।
ତେଣୁ ଆଜ୍ଞା, ତେଣୁ ଆଧ୍ୟାତ୍ମିକ ଜ୍ଞାନଟା ମଣିଷର ମନ ଯେକୌଣସି କାରଣରୁ ତା ଭିତରେ ବ୍ଲକେଜ ସୃଷ୍ଟି ହେଇଥାଉ ନା କାହିଁକି, ସେ ବ୍ଲକେଜକୁ ଦୂର କରିବା ପାଇଁ ସାହାଯ୍ୟ କରେ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ଶ୍ରବଣ, ଆଧ୍ୟାତ୍ମିକ ସାହିତ୍ୟ ଅଧ୍ୟୟନ ଆମର ମେଣ୍ଟାଲ ବ୍ଲକେଜକୁ କ୍ଲିନ୍ କରିବାରେ ସାହାଯ୍ୟ କରେ।
ଦୂରୀଭୂତ କରିଥାଏ, କ୍ଲିନ୍ କରିଥାଏ। ତାହେଲେ ମୋ ମତରେ ଆପଣ ଯେଉଁ ଆମେ ଯେଉଁ ଡିସ୍କସନ୍ କଲେ, ଏହାର ମୂଳ ମନ୍ତ୍ର ହେଲା ଯେ ସ୍ପିରିଚୁଆଲ ଏଜୁକେସନ୍ ଏବଂ ଭଗବତ ବିଶ୍ୱାସ, ଭଗବାନଙ୍କ ପାଖରେ ସବୁଦିନ ପ୍ରାର୍ଥନା କରିବା।
ଆଜ୍ଞା।
ଯଦି ଏ ଜିନିଷ ରହେ ତାହେଲେ ଭଗବାନଙ୍କ ଠାରୁ ଆମେ ଯେଉଁ ଉର୍ଜା ପାଇବା ସେଇଟା ଆମକୁ ଆମ କାମ କରିବା ପାଇଁ ଉତ୍ସାହ ଦେବ, ଆଗ୍ରହ ମଧ୍ୟ ଆମ ଭିତରେ ପ୍ରକାଶ ପାଇବ କାମ କରିବା ପାଇଁ, ଆଉ ଆମେ ଆଉ ଅବସାଦଗ୍ରସ୍ତ ହେବା ନାହିଁ। ନା ଆପଣ ଆଉ କ'ଣ କହୁଛନ୍ତି?
ଆଜ୍ଞା, ମୁଁ ଗୋଟେ ଛୋଟ ଉଦାହରଣ କହୁଛି।
ଦିଅନ୍ତୁ।
ଗୋଟେ ପିଲା ସବୁଦିନ ସ୍କୁଲ ଯାଏ, ତା ସ୍କୁଲ ବହୁତ ଦୂର, ତାକୁ 2-2.5 କିଲୋମିଟର ଚାଲିକି ଯିବାକୁ ପଡ଼େ, ଚାଲିକି ଯାଏ, ଚାଲିକି ଆସେ।
ହୁଁ ହୁଁ ହୁଁ
ସ୍କୁଲ ଗଲା, ପାଠ ପଢ଼ା ଆରମ୍ଭ ହେଲା, ତାର ସେଦିନ ଇଚ୍ଛା ନାହିଁ ପାଠ ପଢ଼ିବାକୁ। ପ୍ରଥମ ପିରିୟଡ଼ ଟିଚର ଯାହା ପଢ଼େଇବା କଥା ପଢ଼େଇ ଗଲେ, ସେ ଭାବିଲା କେତେ ପାଠ ପଢ଼ିଲିଣି, ହାଲିଆ ହେଇଗଲି।
ହୁଁ ହୁଁ ହୁଁ
ପୁଣି ଦ୍ୱିତୀୟ ଟିଚର ଆସିଲେ, ସେ ତାଙ୍କ ପିରିୟଡ଼ରେ ତାଙ୍କ ପାଠ ପଢ଼େଇ ଦେଇଗଲେ।
ହୁଁ
ପୁଣି ସେ ମାଇଣ୍ଡରେ ସେଇ ପ୍ରୋଗ୍ରାମିଂ, ଆହୁରି ଏତେ ପାଠ ପଢ଼ିଲିଣି, ଆହୁରି ହାଲିଆ ହେଇଗଲିଣି।
ହୁଁ ହୁଁ
ଏମିତି ହେଇ ହେଇ 5-6 ପିରିୟଡ଼ ସରିଲା ବେଳକୁ ତାକୁ ଲାଗିଲା ଏତେ ପାଠ ପଢ଼ି ପଢ଼ି ମୁଁ ପୁରା ହାଲିଆ ହେଇସାରିଛି।
ହୁଁ ହେଇଗଲେଣି। ହୁଁ
ତାକୁ ଲାଗିଲା ଯେ ମୁଁ ଆଉ ଏ ଯେଉଁ 2.5 କିଲୋମିଟର ବାଟ ଘରକୁ ଫେରିଯିବା ପାଇଁ ମୋର ଅଛି, ମୁଁ ସେ ବାଟ ଆଉ ଚାଲିପାରିବି ନାହିଁ। କାହିଁକି ନା ମୁଁ ହାଲିଆ ହେଇଗଲିଣି।
ହାଲିଆ ହେଇଗଲେଣି।
କିନ୍ତୁ ଉପାୟ ନାହିଁ, ତେଣୁ ଚାଲିବାକୁ କଷ୍ଟେ ମଷ୍ଟେ ଆରମ୍ଭ କଲା, କିନ୍ତୁ ପାଦ ଆଗକୁ ପଡ଼ୁନି, ଚାଲିବାକୁ ଇଚ୍ଛା ନାହିଁ।
ହୁଁ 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 ହୁଁ
ତା ଭିତରେ ଅଲରେଡ଼ି ଗୋଟେ ପ୍ରୋଗ୍ରାମିଂ ହେଇଯାଇଛି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ହାଲିଆ ହେଇଯାଇଛି, ମୋ ଭିତରେ ଆଉ ଶକ୍ତି ନାହିଁ ଚାଲିବା ପାଇଁ।
ନାହିଁ।
କିଛି ବାଟ କଷ୍ଟେ ମଷ୍ଟେ ଚାଲିଛି, ଆହୁରି ଗୁଡ଼େ ବାଟ ଚାଲିବା ପାଇଁ ବାକି ଥାଏ। ଏତିକି ବେଳେ ଗୋଟେ ପାଗଳା କୁକୁର ତା ପଛରେ ଦୌଡ଼ି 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 ଆସିଲା।
ଆସିଲା।
ଆଉ ସେ କୁକୁରକୁ ସମସ୍ତେ ଜାଣନ୍ତି, ସେ ଏରିଆରେ ଗୋଟେ ପାଗଳା କୁକୁର ଅଛି, ସେ ଯେତେବେଳେ ସେତେବେଳେ ଯାହାକୁ ତାହାକୁ କାମୁଡ଼ି ପକାଏ।
ହୁଁ କାମୁଡ଼ି ଦିଏ।
ବର୍ତ୍ତମାନ ମତେ କୁହନ୍ତୁ, ଯେତେବେଳେ ସେ ପିଲା ପଛରେ ପାଗଳା କୁକୁର ଦୌଡ଼ି ଦୌଡ଼ି ଆସୁଛି, ଆଉ ସେ ପିଲା କୁକୁର ଭୋଭରୁ ଜାଣିସାରିଲାଣି ଯେ ଏଇ ପାଗଳା କୁକୁର ମୋ ପଛରେ ଦୌଡ଼ୁଛି, ସେ ପିଲା କ'ଣ କରିବ?
ସେ ଆଜ୍ଞା ଜୀବନ ବିକଳରେ ଦୌଡ଼ିବା ଆରମ୍ଭ କରିବ।
ଠିକ କଥା।
ତାର ମାଇଣ୍ଡରେ ପ୍ରୋଗ୍ରାମିଂ ଫିକ୍ସ ହେବ ଯେ ବର୍ତ୍ତମାନ ପାଗଳା କୁକୁର ଆସୁଛି, ମୁଁ ଯଦି ନ ଦୌଡ଼ିବି ତାହେଲେ ସେ ମୋତେ କାମୁଡ଼ି ଦେବ, ତେଣୁ ଜୀବନ ବିକଳରେ ମୁଁ ଦୌଡ଼ିକି ନିଜ ଆତ୍ମରକ୍ଷା କରିବି।
ତାହେଲେ ଯଦି ସେ ପିଲା ପାଗଳା କୁକୁର ଯେତେବେଳେ ତା ପଛକୁ ଆସିକି ଲାଗୁଛି, ତାକୁ ସେ ଭାବୁଛି ଦୌଡ଼ି ପାରୁଛି, ତା ମାନେ ତା ଭିତରେ ଶକ୍ତି ଥିଲା ନା ନାହିଁ?
ସେତେବେଳେ ଦୌଡ଼ି ପାରୁଛି, ଶକ୍ତି ଅଛି।
ଶକ୍ତି ଥିଲା।
ହଁ,
ତାର ବିଚାରଧାରାକୁ ନେଇକି ସେ ନିଜକୁ ଶକ୍ତିହୀନ ମନେ କରୁଥିଲା।
ହୁଁ ଠିକ୍।
ତେଣୁ ଯଦି ମଣିଷ ବୁଝିଯାଏ ଯେ ମଣିଷ ଭିତରେ ଭଗବାନ ଅସୀମ ଶକ୍ତି ଭରିଛନ୍ତି, ଏ ମନ ଅସୀମ ଶକ୍ତିର ଅଦମ୍ୟ ଉତ୍ସାହର ସ୍ରୋତ, ତାହେଲେ ଆମେ କେବେ ବି କୌଣସି ବି ପ୍ରକାର ଭାବିବାନି ଯେ ମୋ ଭିତରେ ଏ କାମ କରିବାର ଶକ୍ତି
ନାହିଁ ବୋଲି।
ଆଉ ଏ ଯୋଉ ଶକ୍ତି ଭଗବାନ ଦେଇଛନ୍ତି, ଏଇଟା ସମାଜର କଲ୍ୟାଣ କରିବା ପାଇଁ, ଦେଶବାସୀଙ୍କର ଉନ୍ନତି କଳ୍ପେ ମୋର ସମୟ, ସଂକଳ୍ପ, ଶକ୍ତିକୁ ବିନିଯୋଗ କରିବା ପାଇଁ। ତେଣୁ ଗୋଟେ ହାୟର ଏମ୍, ଗୋଟେ ଉଚ୍ଚତର ଲକ୍ଷ୍ୟ ଯଦି ମଣିଷ ଆଖି ଆଗରେ ରହେ, ତାହେଲେ ସେ ତାର ଶକ୍ତିକୁ ସଠିକ ଦିଗରେ ଆଉ ଅପ୍ଟିମମ୍ ୟୁଜ୍ କରିବା ପାଇଁ ପ୍ରସ୍ତୁତ ହେଇଯାଏ, ଯୋଉଟା ତା ଭିତରର ଆଳସ୍ୟ ସବୁକିଛିକୁ ଦୂର କରେଇଦିଏ।
ଦୂରୀଭୂତ କରିଦେଇପାରେ। ଧନ୍ୟବାଦ ଭଉଣୀ। ବନ୍ଧୁଗଣ, ଭଉଣୀଙ୍କ ଠାରୁ ଆମେ ଆଳସ୍ୟ ବିଷୟରେ ତ ଶୁଣିଲେ। ଆପଣମାନେ ସମସ୍ତେ ଜାଣିଥିବେ ସମୟ ବଡ଼ ବଳବାନ। ତେଣୁ ଆମେମାନେ ଆସନ୍ତୁ ସମୟର ଠିକ୍ ସଦୁପଯୋଗ କରିବା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ତାହେଲେ ଆମେ ସମସ୍ତଙ୍କ ପାଇଁ ନିଶ୍ଚିତ କିଛି ଭଲ କାମ କରିପାରିବା ଏବଂ ଆଳସ୍ୟ ଆପେ ଆପେ ଆମଠାରୁ ଚାଲିଯିବ। ଆମର ଅଧ୍ୟାୟ ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଜଣାଇବେ। ଆମର ଠିକଣା ହେଲା।